ନିର୍ବାଚନ ଚିଫ୍ କମିଶନ ମଧ୍ୟ ଘେରିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ମଞ୍ଜୁରୀ ହେଇଥିଲା, ଟେଣ୍ଡର ହେଇଥିଲା, ଦୁଇ ଦୁଇ ଥର ଟେଣ୍ଡର ହେଲା, ବନ୍ଦ କାହିଁକି ହେଲା? ସେ ସରକାର ବେଳେ ହେଉଥିଲା ବୋଲି ବନ୍ଦ ହେଲା। ଆଉ ଏ ସରକାର ଏବେ ଚିନ୍ତା କରିବ, ବର୍ଷେ ଲାଗିଯିବ ସେମାନଙ୍କୁ ମେଟ୍ରୋର ପ୍ଲାନିଂ କରିବା ପାଇଁ, ତାପରେ ବର୍ଷେ କରିବ, 2 ବର୍ଷ କରିବ ତାଙ୍କର କେନ୍ଦ୍ର ସରକାର ଆପ୍ରୁଭାଲ ଦେବା ପାଇଁ। ଆଉ କାମ କେତେବେଳେ ହେବ? ଏ 2011 ବର୍ଷ ବିତିଗଲା କେନ୍ଦ୍ର ସରକାରର, ବିଜେପି ସରକାରର, ହେଇପାରିଲା ନାହିଁ ମେଟ୍ରୋ। ମେଟ୍ରୋ ଲୋକଙ୍କର ସ୍ୱପ୍ନ ରହିଗଲା ଭୁବନେଶ୍ୱରବାସୀଙ୍କର, ଆହୁରି ସ୍ୱପ୍ନରେ ରହିବ, ଏମାନଙ୍କର ମନୋବଳ ନାହିଁ କରିବା। ମେଟ୍ରୋ ପ୍ରକଳ୍ପ ହେବା କଥା, ଆମେ ତ ସରକାର ନାହିଁ, ସରକାର ଆଣିଲେ ଆମେ ଦେଖନ୍ତୁ ଆମେ ତାକତ କ'ଣ ଅଛି।
ତେବେ କ'ଣ ଦୁଇ ଦଳ ଗୋଡ଼ ଭିଡ଼ା ଭିଡ଼ି ହେଉଥିବେ ଏମିତି?
ଆଉ ଏମିତି ହେଉଛନ୍ତି, ଏମିତି ଠକୁଛନ୍ତି, ସାଙ୍ଗରେ ଅଛନ୍ତି ବି ଆଉ ଲୋକଙ୍କୁ ଠକୁଛନ୍ତି।